ତ ଅଛି, ତାର ତ ଅଛି, ତୁ କାହିଁ ତାର ଭିଡୁଛୁ?
ନେ ନେ।
ହଁ, ତୋର ତ ଗୋଟେ, ତାର ତ ଗୋଟେ, ତୁ କାହିଁ ତାର ଭିଡୁଛୁ?
ବରା ଘୁଗୁନି ପଇସା ତ ଗଲେ ମ।
ଆଉ କି ମାଛ ଖାଇବ କାହ୍ନା? କି ମାଛ ଖାଇବ? କି ଖାଇବ? ତୁ ଖାଇବୁ?
ଭଜା ଚାଲିଛି, ମାଛ ଭଜା। ତ ମାଛ ଭଜାକୁ ପଖାଳ ଭାତ ଖିଆ ହେବ, ତାପରେ ରନ୍ଧା ହେବ, ଗରମ ଭାତରେ ଖିଆ ହେବ। ତ ଦେଖନ୍ତୁ, ଅଧା ଅଧି ଭଜା ହେଇଗଲାଣି, ଆଉ ଅଳ୍ପ ଅଛି। ତ କଡ଼େଇରେ ପଡ଼ିଛି, ଭଜା ଚାଲିଛି। ତ
ଦେଖିପାରିବେ, ଏଠି ତ ମାଛ ତ ଅଲରେଡ଼ି ଭଜା ହେଲା ବେଳେ ଆପଣମାନେ ତ ଦେଖିଛନ୍ତି। ଏଠି ଭଜା ହେଇକି ମାଛ ରଖାଯାଇଛି। ଏଠି ଆଳୁ ବି ଭଜା ହେଇଯାଇଛି, ଟମାଟୋ। ନଉଛୁ ନହେଲେ ତୁ ଯା। ଚିଣ୍ଟୁ, ଏଇ ଅଜା, ଅଜା ଗାଧେଇ। ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ଲେଟ୍ ନ କରିକି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିଦେବା, ଚାଲ।
ସେ କହୁଛି 17 18 ପଟ ଦେଇଛ।
ଏତେ କେମିତି ଦେଲୁ କଲୁ ସବୁ ଅଟା।
ଆଉ ଟିକେ ଶାଗ ବୋଉ ପୁରା ଦେଖିବା, କୋଶଳା ଶାଗ, ପୁରା ଫ୍ରେଶ୍ ଶାଗ, ବାରିରୁ ତୋଳିକି ଆଣିକି ଦାଦା ଜଣେ ଦେଇକି ଯାଇଛନ୍ତି, ତାଙ୍କର ବିକୁଛନ୍ତି। କୋଉଠି ଚେର ବାଛୁଛି।
ଏ କଣ ହେଲା?
ଏ ଏ ଏ ଏ, ତୋର ତ ଅଛି, ତାର ତ ଅଛି, ତୁ କାହିଁ ତାର ଭିଡୁଛୁ?
ନେ ନେ।
ହଁ, ତୋର ତ ଗୋଟେ, ତାର ତ ଗୋଟେ, ତୁ କାହିଁ ତାର ଭିଡୁଛୁ?
ବରା ଘୁଗୁନି ପଇସା।
ପାଣି ନାହିଁ ତ ମାଛରେ?
ଗଡ଼େଇକି ଦେଲେ ହବ ଯେ।
ନା, ବେଶୀ ବଡ଼ ହେଇଯିବ ମୁଁ।
ବେଶୀ କ'ଣ?
ଅଳ୍ପ ହେଇ ପୁଅ ଖାଇବ ଟିକେ।
ତ ଗଲେ ମ।
ଆଉ କି ମାଛ ଖାଇବ କାହ୍ନା? କି ମାଛ ଖାଇବ? କି ଖାଇବ? ତୁ ଖାଇବୁ?
ଆଉ କୁଆଡ଼େ କୁଆଡ଼େ?
ଏଇଠି, ଏଠି ଠିଆ ହେଇଛି। ଦେଖିଆ, କିଏ ଆଣିଛି ବମ୍ବେ ଲଡ଼ୁ? ହୁଁ, କେମିତି ଲାଗୁଛି? ମାମୁଁ ତା ପାଇଁ ବମ୍ବେ ଲଡ଼ୁ ଆଣିଛି, ଦୁଇ ଜଣଙ୍କ ପାଇଁ ଦୁଇଟା। ଲୋକ କୁଆଡ଼େ ଗଲେ ସେ ଦୁଇଟା ଲଡ଼ୁ? ଇମା ଇମା, ଇ ଖା ଖା କାହ୍ନା, ଖା, ଖାଇଦେ ଖାଇଦେ। ହଁ ମା, ଦେଖିଆ କିଏ ଖାଉଛି ବମ୍ବେ ଲଡ଼ୁ କିଏ ଆଣି? ଜରିରେ ଦିଅ, ଘୁଗୁନି ଖାଲି ଦିଅ। ମାମୁଁ ନେଇଛି। ଖା ଖା ଖା, ଭଲ ଅଛି? ଟେଷ୍ଟି କେମିତି ଲାଗୁଛି? ହ୍ୟାଲୋ, ହଁ, ଖା ତୁ ଖା।
ସୋ ଏଠି ଦେଖିପାରିବେ, ବୋଉ ଭଲସେ ମାଛକୁ ଧୋଇକି ରଖିକି ଏଠି ଭାଜୁଛି। ମାଛ ବସିଛି, ଭଜା ଚାଲିଛି, ମାଛ ଭଜା। ତ ମାଛ ଭଜାକୁ ପଖାଳ ଭାତ ଖିଆ ହେବ, ତାପରେ ରନ୍ଧା ହେବ, ଗରମ ଭାତରେ ଖିଆ ହେବ। ତ ଦେଖନ୍ତୁ, ଅଧା ଅଧି ଭଜା ହେଇଗଲାଣି, ଆଉ ଅଳ୍ପ ଅଛି। ତ କଡ଼େଇରେ ପଡ଼ିଛି, ଭଜା ଚାଲିଛି। ତ
ଦେଖିପାରିବେ, ଏଠି ତ ମାଛ ତ ଅଲରେଡ଼ି ଭଜା ହେଲା ବେଳେ ଆପଣମାନେ ତ ଦେଖିଛନ୍ତି। ଏଠି ଭଜା ହେଇକି ମାଛ ରଖାଯାଇଛି। ଏଠି ଆଳୁ ବି ଭଜା ହେଇଯାଇଛି, ଟମାଟୋ ମସଲା ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ତ ଚାଲ ମାଛଟା ରାନ୍ଧିଦେବା।
ହେଇଗଲା, ମସଲା ପକେଇଦେଲି। ମସଲା ହେଇ ଆସିଲାଣି, ଆଳୁ ପକେଇଦେବା। ପିଲାଙ୍କ ପାଠ ପଢ଼ା ହେଲେ ସମସ୍ତେ ଯିବେ। ତ ଦେଖିପାରିବେ, ମାଛ ରେଡ଼ି। ଏଠି ରହିଯାଇଛି ଘୁଗୁନି, ମାଛ ଭଜା, ଅଣପାଣି, ଆଳୁ ବାଇଗଣ, ଗରମ ଭାତ। ଚାଲନ୍ତୁ, ମୋର ପଖାଳ ଭାତ। ମାଛ ଝୋଳ ସଇଲା, ଶାଗ ଏଠି କଟା ହେଉଛି, କୋଶଳା ଶାଗ। ଏଇନେ ଗୋଟେ ପିଠା ମାଗିଥିଲି।
ଲୁଣ କମ ପକେଇବୁ।
ନାଇଁ, ଲୁଣ ତୁ ପକେଇବୁ, ମୁଁ ପକେଇବିନି। ଏଟା ଗଗଟା। ହାଇ କର, ହାଇ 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 ହାଇ। ମାମା ମାମା। Hi hi. ଏଇ କାମ ପାଇଁ ରହିଲୁ ନୁହଁ? ଇଆଡ଼େ ଇଆଡ଼େ ଆଣିକି, ଇଆଡ଼େ ଆଣି କାଉ ନେଇଯିବ। ତାକୁ ଆଣେ, ତାକୁ ଆଣିବୁ, ଆଣେ ହେରି। ଦେଖିବା କ'ଣ ଆଣିଲୁ। ତ ଏଇ ସକାଳୁ ରହିଲୁ ଏଇ କାମରେ ନା? ଆସେ ଇଆଡ଼େ ଆସିଲୁ, ଉପରକୁ ଆ। କ'ଣ କ'ଣ ଆଣିଛୁ ଦେଖିବା ଟିକେ, ଉପରକୁ ଆସିବୁ। କ'ଣ କ'ଣ ଆଣିଛୁ? ହୁଁ। ଏଇ କୁଆଡ଼େ? ପଡ଼ିବ ଏଗୁଡ଼ା ସବୁ ଆଣିକି ଆଇଛୁ। ଏଇ ଜେଲି ଚକୋଲେଟ୍ ପାଇଁ ଯାଇଥିଲୁ। ଏଥିରେ ସ୍ପୁନ୍ କାଇଁ? ଆଉ
ରହିଗଲ।
ସେ ରହିବ।
ରହିଗଲ।
ଏ ବାବା, ଯୋଉ ହେଇ କାଦୁଅ ହେଲା, କାଦୁଅ ହେଲା, ସକ୍ସରା କାଦୁଅ ହେଲା।
ସକ୍ସ କାଦୁଅ କଲା।
ଆଁ?
ବାହାରେ ବାହାରେ ସେ ଯିବ ଝିଅ।
ସେ କହିଲା ନ ଯାଉ, ରହୁ। ଯିବୁ ହେରି ମାଉସୀ ସାଙ୍ଗରେ ଇଆଡ଼େ। ହେଁ, କାଲି ଦାଦାଙ୍କ ସାଙ୍ଗେ ଯାଇଥିଲା।
ଦେଖିନି କାଇଁ।
ହଁ, ତୁ ନଥିଲୁ। ବାବା, ହାଇ ହାଇ କରୁ, ହାଇ ହାଇ। କାନା।
ଖୁଡ଼ି ତାକୁ ଟାଇମରେ ମାନେ ନଥିଲେ।
ବୋ ଯୋଉ ବୋଉ, ପୁଅ କାଇଁ? ମୋ ପୁଅ ମୋ ତମ ଘରେ।
ତାଙ୍କର।
ବାବା, ଏ ବାହାରେ କାଦୁଅ ହେଇଯିବ ସକ୍ସ ଟା। ସକ୍ସଟା କାଢିବୁ, ସକ୍ସଟା ଗଲା ଖୁଣୁ କାଢିଦେବୁ, କାଦୁଅ ଗଲାଇଁ। ସେ ଆସୁନି ଦେଖୁନୁ। ଏ ବା ପଡ଼ିଯିବ, ଗାଡ଼ି ପଡ଼ିଯିବ ବାବା।
ଯା ମାମା।
ଆରି।
ମାମା ପାଖକୁ ଚାଲିଲୁ, ଛାଡୁନା ଆଲୋ।
ଇଏ ଖମ୍ବ ଆଳୁ ସୋରିଷ ଦିଆ ହେଇକି ଭଜା ହେବ। ଆଳୁ ଚୋଖା ହେବ। ଆଳୁ ସାଙ୍ଗରେ ମିଶିଛି ଗୋଟେ ସ୍ପେଶିଆଲ ଆଇଟମ୍, ଯେଉଁଟାକି ଭଣ୍ଡା। ବାପା ଖାଉଛନ୍ତି। ଆଳୁ ଗୋଟେ ପଡ଼ିଛି, ଭଣ୍ଡା ଦୁଇଟା ପଡ଼ିଛି, ଛୋଟ ଛୋଟ ଭଣ୍ଡା। ଏଠି ପିଆଜ, ଟମାଟୋ, ଏ ରସୁଣ, ଏଠି କଞ୍ଚା ଲଙ୍କା ବି କଟା ହେଇକି ପଡ଼ିଯାଇଛି। ଏ ସୋରିଷ ତେଲରେ ସୋରିଷ ରେଡ଼ି ଫୁଟେଇକି ତାକୁ ଫୁଟେଇବ। କାଟୁଛି, ଗୁଣ୍ଡା ପଡ଼ିବ। କୁନି ଏଠି ତା ପାଖରେ ଠିଆ ହେଇକି ବତଉଛି ଆଇକି ଶାଗ କେମିତି ଗୁଣ୍ଡା ପଡ଼ିବ ବୋଲି। କୁନି, ଆଇକି ବତଉଛ। ଏଠି ଫୁଟଉଛି ମୁଁ, ଫୁଟଣ କଲି, ଟମାଟୋ ପଡ଼ିଗଲା। ଟମାଟୋ ଭାଜି ହେଇଗଲାଣି, ଆମେ ବି ପକେଇଦେବା। ଟିକେ ଦେଖିପାରିବେ, ଏଠି ହେଇଗଲା ଚୋଖା। ଏଠି ଶାଗ ଭରଟା ପାଇଁ ବୋଉ ଡେକ୍ଚି ବସେଇଲା। ଏଠି ଶାଗ କଟା ହେଇଯାଇଛି, ଗୁଣ୍ଡା ପଡ଼ିବ। କିଏ ଲାଗିଛି? ମାମୁଁ ବଡ଼ା ବଡ଼ା ବଡ଼ା, ହାତା କରେ, ହାତା ପାଖକୁ ଯା। ହଁ, ହାତା, ହଁ, ହାତା, ହଁ, ହାତା, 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 ହାତା। ରସୁଣ, କଞ୍ଚା ଲଙ୍କା, ପିଆଜ, ଶାଗ। ବୋଉ ଗୁଣ୍ଡା ପକେଇବ। ଭାଇଙ୍କର ଫେଭରେଟ୍ ସେ ଜିନିଷ କୁଣ୍ଡା ପକା ଶାଗ। ସେ କେବେ କହିବେନି ଗୁଣ୍ଡା ପକା, ସବୁବେଳେ କହିବେ କୁଣ୍ଡା ପକା ଶାଗ ଆମ ବୋଉ କରିବେ ଯେ ପାଟିରୁ ଛାଡ଼ିବନି। ପଡୁଛି। ଆଉ ମୁଁ ଅନଉଛି, ନହେଲେ ତୁ ଯା। ଚିଣ୍ଟୁ, ଏଇ ଅଜା, ଅଜା ଗାଧେଇବେନି? ଅଜା ଗାଧେଇବେନି? ହଁ, ନାଇଁ ବୁଢ଼ୀ ଗାଧେଇବେନି ଅଜା? ଏ କାମକୁ ଯାଇଥିଲେ। ଲାଗିଲା, ଲାଗିଲା, ତମ ଗୋଡ଼ରେ ଲାଗିଲା।
ଅଧେ ଖାଇଦେଇ ଫୋପାଡୁ ସବୁ ମୁଠା ମୁଠା ଏଇ କେତେ ଫୋପାଡ଼ି ଦିଅ।
କୁନି।
ଏଠି ଏଠି ଯିବ।
ଅଜା ବାଡ଼େଇବେ।
ତତେ ଡାକି ଆସିବ କହୁଛି।
ସେ ଗୋଟେ ହେଇ ପ୍ୟାଣ୍ଟଟାକୁ, ନୂଆ ପ୍ୟାଣ୍ଟଟା ପିନ୍ଧିଥିଲେ, ମଇଳା ଗଲା ବୋଲି ତାକୁ ଆଉ ଗୋଟେ ଚେଞ୍ଜ କରିକି ପୁଣି ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆଣିକି ଆଇଲେ। ହଁ, ରହିଲା କ'ଣ ଟିକେ? ହଁ, ଯିବନି।
ମୁଁ କାଲି ପରଦିନ ଆଉ।
ପ୍ୟାଣ୍ଟ ଚିରିଯିବ ବାବା।
ମୁଁ ଟିକେ ଶୋଇପଡ଼େ, ଭାତ ଖାଇଦେଇ କଂସା ଥୋଇଦେବି। ମୁଁ ସଦାବେଳେ ଖାଇଦେବି, କଂସା ଥୋଇଦେବି, ଶୋଇ ଉଠିକି ମାଜିବି, ନହେଲେ ମୋତେ ଖାଲି କେମିତି କେମିତି ଲାଗୁଥିବ।
ମତେ ମୁଁ ବାସନ ବାସନ ଯେତେ ପଡ଼ିଥାଉ, ମୁଁ ଦ୍ୱିପହରେ ମାଜି ଶୋଇବି, ଆରାମ ଲାଗିବ ମୋତେ। ଉଠିକି ମାଜିଲେ ସେ ଜଳ ଜଳ।
ଗଲେ, ଗଲେ, ଅଜା ଗଲେ। ସିଏ ନୁହଁ, ସିଏ ନୁହଁ, ବଡ଼ ବୋଉ ତା ସିଏ ବଡ଼। ହଁ। କାହ୍ନା ଚାଲିଲା ଅଜା ସାଙ୍ଗରେ କୁରକୁରି ଆଣିବାକୁ।